ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଖବର। ପୁରୀ ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ବଗଲା ଧର୍ମଶାଳା ଜମି ପ୍ଲଟିଂ କରି ବିକ୍ରି କରିବା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦକୁ ଯୁବ କଂଗ୍ରେସ ପୁରୀ ଜିଲ୍ଲା କମିଟି ତରଫରୁ ରାଜ୍ୟ ସରକାରଙ୍କ ବିଶ୍ୱାସଘାତକତାକୁ ନେଇ ବଗଲା ଧର୍ମଶାଳା ସମ୍ମୁଖରେ ଜମି ବିକ୍ରି କବଲା ରଦ୍ଦ କରାଯିବା ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ଚନ୍ଦ୍ର ରାଉତରାୟ ନିଜ ଭାଷଣରେ ନବୀନ ପଟ୍ଟନାୟକ ସରକାରଙ୍କ 21 ବର୍ଷର ବିଫଳତା ବଖାଣିଥିଲେ। ଦାନ ଜମିକୁ ସରକାର ବା ଜିଲ୍ଲାପାଳଙ୍କ ବିକ୍ରି ସମ୍ପୂର୍ଣ୍ଣ ବେଆଇନ ବୋଲି ବିଧାୟକ ରାଉତରାୟ କହିଥିଲେ। ସେହିପରି ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ମନ୍ଦିରର ଚତୁଃପାର୍ଶ୍ୱରେ 75 ମିଟର ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ହୋଇନଥିବା ବେଳେ ବଗଲା ଧର୍ମଶାଳା ଜମି ବିକ୍ରି ବେଆଇନ କାର୍ଯ୍ୟକୁ ତୁରନ୍ତ ବାତିଲ କରାଯାଉ ବୋଲି ଶ୍ରୀ ନାୟକ କହିଥିଲେ। ଏହି କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତିଙ୍କ ନେତୃତ୍ୱରେ କରାଯାଇଥିଲା।
ଏ ପ୍ଲଟିଂ ଯେଉଁ ଦିଆଯାଇଛି ତାକୁ ରଦ୍ଦ କରାଯାଉ, ସେଇ ଜାଗାରେ ଜଗନ୍ନାଥ ଯାତ୍ରୀ ନିବାସ କରାଯାଉ। ଆଜି ଆମେ ପୁରୀ ଯୁବ କଂଗ୍ରେସ ଏବଂ ଆମର ନାୟକ କୁଆଡ଼େ ଗଲେ? ଡାକୁନ, ଆରେ ଡାକୁନ, ହିରୋକୁ ଛାଡ଼ି ଦେଇକି ତମେ ସାଡ଼େ ପଳାଉଛ। ହଁ, ଆସନ୍ତୁ, ଆମ ନାୟକ ଆସନ୍ତୁ, ଇଆଡ଼େ ଆସୁନାହାନ୍ତି, ଏଇଠି ଏ ଭିତରକୁ ଆସନ୍ତୁ। ଆମେ ଆଜି ବଗଲା ଧର୍ମଶାଳାକୁ ଯେଉଁ ପ୍ଲଟିଂ କରି 4 ଜଣଙ୍କୁ ବିକ୍ରି କରାଯାଇଛି, ସେ ପ୍ଲଟକୁ ରଦ୍ଦ କରାଯାଉ। ସେଇ ଜାଗାରେ ଭାରତ ସରକାର ଦେଇଛନ୍ତି 20 କୋଟି। ଆଏ ନବୀନ ବାବୁ, ତମ ଚାମଚା ଅଫିସରମାନଙ୍କୁ ଧରି ପୁରୀ ସଫା କଲା, ଆମେ ସମର୍ଥନ କଲୁ। ଏମାର ମଠ ଭାଙ୍ଗିଲା, ଆମେ ଆସିଥିଲୁ, ସମର୍ଥନ କଲୁ। ବଡ଼ ମଠ ଅନ୍ୟ ମଠ ଭାଙ୍ଗିଲା, ସମର୍ଥନ କଲୁ। ଚାରିପାଖ ଜାଗା ସଫା ହେଇଯାଉ, ବିଶ୍ୱବାସୀ ଦେଖନ୍ତୁ। ତମକୁ ଧନ୍ୟବାଦ ଦେଲୁ। ଧନ୍ୟବାଦ ଦେଲୁ ବୋଲି ତମେ ବିକ୍ରି କରି ଖାଇଯିବ, ଖାଇଯିବ ପୁରୀ ସହରକୁ। ତମେ ନିଜେ ବନ୍ଦ କରିଥିଲ ପୁରୀ ରଥଯାତ୍ରା, ମୋଦି ବନ୍ଦ କରିଥିଲେ ପୁରୀ ରଥଯାତ୍ରା। ଜନସାଧାରଣଙ୍କ ଅନୁରୋଧ କ୍ରମେ ଜଗନ୍ନାଥ ନିଜେ ବାହାରିଲେ, କହିଲେ ମୁଁ ନିଜେ ନ ବାହାରିଲେ ହବନି। ସୁପ୍ରିମକୋର୍ଟ ଜଜକୁ ଚେଞ୍ଜ କରେଇଲେ, ଯେ ଅର୍ଡର କରିଥିଲା ରଥ ହବନି, ସେଇପରେ ଗଲେ ରଥ ଚାଲିବ।
କରୁଛନ୍ତି ଯେ ଜମିଟି ବିବାଦୀୟ ଏକ, ତାପରେ କହୁଛନ୍ତି କି ୟାର ମାଲିକାନା ସତ୍ତ୍ୱ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ଆସିଲା କିଭଳି? ଇଏ ତମେ ନେଇପାରିବ ନାହିଁ। ସରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହିର ଯେଉଁ ସାବିକ ରେକର୍ଡରେ ଯେଉଁ ଅଛି ମାଲିକାନା ସତ୍ତ୍ୱ ମହାପ୍ରଭୁଙ୍କର, ଏହାକୁ ସରକାର ରେଭିନ୍ୟୁ ଡିପାର୍ଟମେଣ୍ଟ ନେଇପାରିବ ନାହିଁ ମିସକେସ୍ଟ କରି। ପ୍ରଥମ କଥା, ଆପଣ ନେଲେ କିଭଳି ଏକ। ଦ୍ୱିତୀୟରେ ମ୍ୟାଟର ସବଜୁଡିସ୍ ଅଛି, ସେ ସମୟରେ ଆପଣ ଦେଲେ କିଭଳି? ଆଉ ଯେଉଁ ସରକାର କହୁଛନ୍ତି ଯେ ଆମେ ଦେଇଛୁ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ, ଇଏ କୌଣସି ଦଲିଲଟେ ଦେଖେଇ ଦିଅନ୍ତୁ, ଇଏ ବିକ୍ରୟ କବଲା କରିଛନ୍ତି ନା ସରକାର ଦତ୍ତପତ୍ର କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସୁର ଭାଇ କହିସାରିଛନ୍ତି ଯେ ଏହା ଏକ ଗୋଟେ ହେରିଟେଜ୍ ପ୍ରପର୍ଟି, 100 ବର୍ଷରୁ ଉର୍ଦ୍ଧ୍ୱରୁ ଗୋଟେ ହେରିଟେଜ୍ ପ୍ରପର୍ଟି। ସରକାର ୟାର ସୁରକ୍ଷା କରିବେ ନା ଏଇ ଜାଗାରେ ବେପାର କରିବେ? ଏକଥା ସରକାର କେଉଁ ଆଇନ ବଳରେ ଯେ ଆପଣ ଏଇ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରିବେ, ହୋଟେଲ କମ୍ପ୍ଲେକ୍ସ କରିବେ ଆଉ ପ୍ରାଇଭେଟ କମର୍ସିଆଲ କମ୍ପ୍ଲେକ୍ସ କରିବେ? ଏହାକୁ ଟିକେ ବଲବନ୍ତ ସିଂ ଆମକୁ ବୁଝେଇ ଦିଅନ୍ତୁ। ଏହା ତାଙ୍କର ଅଧୀନରେ ନାହିଁ, ସରକାର ଏହା କରିପାରିବେ ନାହିଁ, ଏକଥା ସରକାର ଜାଣିଛନ୍ତି। ଏହାକୁ ବାତିଲ କରନ୍ତୁ ସରକାର, ନହେଲେ ଆହୁରି ନିନ୍ଦିତ ହେବେ ଆଉ ସରକାର ଖସି ପାରିବେ ନା, ଏଇଥିପାଇଁ ଯେ ସରକାର ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।